ଡ଼ଙ୍ଗରିଆ କନ୍ଧକ ଶାଲର ପୁନରୁଦ୍ଧାର ପାଇଁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ରାୟଗଡ଼ାଙ୍କର ବିଷମ କଟକ ବ୍ଲକ ପରିଦର୍ଶନ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ରାୟଗଡ଼ା ଆଜି ବିଷମ କଟକ ବ୍ଲକରେ ଡ଼ଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ଚାଟିକଣାରେ ପହଞ୍ଚିଥିଲେ। ସେଠାରେ ସ୍ୱତନ୍ତ୍ର ଅଧିକାରୀ, ଡ଼ଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ପ୍ରକଳ୍ପ ପରିଚାଳକ, ଓଡ଼ିଶା ଜୀବିକା ମିଶନ, ରାଜ୍ୟ ଓଡ଼ିଶା ମିଶନର ଅଧିକାରୀ ଶ୍ରୀମତୀ ଆରତୀ ମହାପାତ୍ର ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବିଲୁପ୍ତ ହେବାକୁ ବସିଥିବା ଡ଼ଙ୍ଗରିଆ ଶାଲର ପୁନରୁଦ୍ଧାର ପାଇଁ ଯେପରିକି ଏହାର ନିଜ ସ୍ୱତନ୍ତ୍ରତା ଏବଂ ଗୁଣବତ୍ତା ବଜାୟ ରଖିବା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। କୁଲି ପଞ୍ଚାୟତ ପରିଦର୍ଶନ ପରେ ଝିଗିଡ଼ି ପଞ୍ଚାୟତକୁ ଗସ୍ତ କରିଥିଲେ। ସେଠାରେ ନୂତନ ଭାବରେ ନିର୍ମାଣ ହେଉଥିବା ଶିଶୁ ପ୍ରମୋଦ ଉଦ୍ୟାନକୁ ଦେଖି ସନ୍ତୁଷ୍ଟି ବ୍ୟକ୍ତ କରିଥିଲେ। ଏହାପରେ ସେହି ଗ୍ରାମର ପିତ୍ତଳ କାରିଗରୀ କାର୍ଯ୍ୟକୁ ଦେଖିଥିଲେ ଏବଂ ସେହି କାରିଗରମାନଙ୍କ ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଷମ କଟକରୁ ଦିଲ୍ଲୀପ କୁମାର ପଢ଼ିଆଙ୍କ ରିପୋର୍ଟ, ସମାଜ ଟିଭି।